ଚଳିତ ମାସ ୫ ତାରିଖରୁ ୧୯ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୧୫ ଦିନିଆ ଲକ୍‌ଡାଉନ ପାଇଁ ଚଳଚଞ୍ଚଳ କ୍ରୋମନଗରୀ ବ୍ୟାସନଗର ଏବେ ଖାଁ ଖାଁ। ଦିନ ୧୨ଟା ପରେ ଚାରିଆଡେ ଜନଶୂନ୍ୟ ରାସ୍ତାଘାଟ। ଯାଜପୁରରୋଡ ଆଦର୍ଶ ଥାନା ଅଧିକାରୀ ଅନୀଲ କୁମାର ମହାନ୍ତି, ପୋଲିସ ଅଧିକାରୀ ପବିତ୍ର କୁମାର ମହାରଣା ପ୍ରମୁଖଙ୍କ ଉଦ୍ୟମରେ ଲକ୍‌ଡାଉନ ନିୟମକୁ ସହରରେ କଡ଼ାକଡ଼ି କରାଯାଉଥିବା ବେଳେ ଅମାନିଆଙ୍କୁ କୈଫତ ମଗାଯିବା ସହ ଅକାରଣରେ ବଜାରରେ ବୁଲୁଥିବା ମୋଟର ସାଇକେଲ ଆରୋହୀଙ୍କଠାରୁ ପୋଲିସ ଫାଇନ ଆଦାୟ କରୁଥିବାର ଦେଖାଯାଇଛି। ଆଜି ଗୁରୁବାର ଚଳିତ ଲକ୍‌ଡାଉନର ୨ୟ ଦିନରେ ସହରରେ ଶାନ୍ତି ବଜାୟ ରହିଥିବା ବେଳେ ପୋଲିସ ଯାଞ୍ଚରେ ସ୍ଥାନୀୟ ଡାକବଂଗଳା ଛକରେ କିଛି ଅମାନିଆ ଫସିଯାଇ ଫାଇନ ଦେଇଥିବାର ଜଣାଯାଇଛି। ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ପୋଲିସ ପଇଁତରା ମାରୁଥିବା ବେଳେ ପି.ସି.ଆର ଭ୍ୟାନ ସହରର ରାସ୍ତାଘାଟରେ ଘୁରି ବୁଲୁଛି। ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଦିନରାତି ଏକାକାର କରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଚାହୁଁ ଚାହୁଁ ୨ ଦିନର ଲକ୍‌ଡାଉନ ପୂରା ହୋଇଛି। ରାତ୍ର ପ୍ରାୟ ସମୟ ୯ଟା। ରାସ୍ତାଘାଟ ଚାରିଆଡ଼େ ଖାଁ ଖାଁ। ନ୍ୟୁ ମାର୍କେଟ, ଡାକବଙ୍ଗଳା ଛକ, ଗୋପବନ୍ଧୁ ଛକ, ଷ୍ଟେସନ ବଜାର ସବୁ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏମିତି ଲାଗୁଥିଲା କି ରାତ୍ର ୧୨ଟା ସମୟ। ଚାରିଆଡ଼େ ସନ୍ନାଟା ଛାଇ ରହିଥିଲା। ପୁରା ବ୍ୟାସନଗର ସହର ସନ୍ନାଟାରେ ଛାଇ ରହିଥିଲା। ପୋଲିସ ପହରା ଛକ ଛକରେ ଦେଖିବାକୁ ମିଳିଥିଲା। ଯାଜପୁର ରୋଡରୁ ଉଦୟ ଭଟ୍ଟ, ଇ ନ୍ୟୁଜ୍।